ନମସ୍କାର, ମମତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଟମ୍ ଛତୁର ମସଲା କରି ବନେଇକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ବଟମ୍ ଛତୁକୁ ଏମିତି ସଫା କରିକି କାଟିକି ଛୋଟ ଛୋଟ ପିସ୍ କରି ରଖିଛି। ଚାଲନ୍ତୁ ଆମେ ବନେଇବା। ଏବେ ଆମେ କଢ଼େଇ ବସେଇ ଦେଇଛେ, କଢ଼େଇ ଗରମ ହେଇଗଲାଣି। ଅଳ୍ପ କିଛି ତେଲ ଦେଇଦେବା ଏବେ କଢ଼େଇରେ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ 2ଟା ଡାଲଚିନି ଓ ଗୋଲମରିଚ 4-5ଟା ପକାଇଦେବା। ଅଳ୍ପ କିଛି ଜିରା ପକାଇଦେବା। ଏବେ ସବୁ ଜିରା ଗୋଲମରିଚ ସବୁ ଗରମ ହେଇଗଲାଣି। ଚପ୍ କରି ରଖିଥିବା ପିଆଜକୁ ପକାଇଦେବା। ଏମିତି ସବୁ ଗୋଳେଇବା। ଏଇ ଛତୁ ମସଲା ଭାତ କିମ୍ବା ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚିତ ରୂପେ ଘରେ ଏଇଟା ଥରେ ଟ୍ରାଏ କରିବେ। କେମିତି ଲାଗିଲା ଏ ରେସିପି ମୋ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ପିଆଜ ଲାଲି ହେଇ ଆସିଲାଣି। ଏବେ ଚପ୍ କରି ରଖିଥିବା ଟମାଟୋକୁ ପକାଇଦେବା। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ, ମୁଁ କିନ୍ତୁ କାଟିକି ପକାଇ ଦେଇଛି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେବା। ସବୁ ଗୋଳେଇ ଦେବା ଆମେ। ଆମେ ଗୁଣ୍ଡ ମସଲାକୁ ପକାଇବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ଦେଉଛି ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଦେଉଛି ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ବି ଗୋଟେ ସ୍ପୁନ୍ ଦେଉଛି। ଆପଣ ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଏବେ ସବୁକୁ ଆମେ ଏମିତି ଗୋଳେଇ ଦେବା। ଏଟାକୁ ଏମିତି 5 ମିନିଟ୍ ପାଇଁ କଷିବା, କଢ଼େଇରୁ ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି। ଦେଖନ୍ତୁ, ଏମିତି କଷିଥିବ। ପ୍ରାୟ ମସଲା କଷି ହେଇ ଆସିଗଲାଣି। ବହୁତ ବଢ଼ିଆ ସୁନ୍ଦର କଲର୍ ଦେଖାଯାଉଛି ମସଲାର। ଏବେ ଆମେ ଯେଉଁ କାଟିକି ରଖିଛେ ଛତୁ, ତାକୁ ପକାଇଦେବା। ଜମା ଆମେ ପାଣି ଦେବାନି କି ଘୋଡ଼େଇବାନି, ଏମିତି ଛତୁକୁ ଖାଲି ଘାଣ୍ଟିବା, ମସଲା ସହିତ ଏମିତି ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବିନା କଭରରେ 5 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଦେବା ଛତୁକୁ। ଚାଲନ୍ତୁ, ପାଣି ଏବେ ବାହାରିଗଲାଣି ଛତୁର, ଦେଖନ୍ତୁ। ଏବେ ଏମିତି ଟିକେ ଗୋଳେଇ ଦେବା। ଜମା କଭର୍ କରିବାନି କି ପାଣି ଦେବାନି। ଯେହେତୁ ମୁଁ ଛତୁ ମସଲା ବନାଉଛି, ସେଥିପାଇଁ ମୁଁ ଶୁଖିଲା ଶୁଖିଲା ଟିକେ ରଖିବି ଛତୁକୁ। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ଦେଉଛି ଏବେ। ପୁଣି ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଛତୁ ମସଲା ଆମର ପ୍ରାୟ ହେଇ ଆସିଲାଣି। ଆମେ ଏବେ କ'ଣ କରିବା, କସୁରୀ ମେଥି ଅଳ୍ପ କିଛି ପକାଇବା ଭଲ ଫ୍ଲେଭର୍ ଆସିବା ପାଇଁ। ବହୁତ ଭଲ ବାସ୍ନା ବି ଆସିଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି ଆମ ଛତୁ ମସଲାର। ଏବେ କସୁରୀ ମେଥି ଟିକେ ହାତରେ କ୍ରସ୍ କରି ପକାଇଦେବା। ଭଲ ଚଟପଟା ଟିକେ ଆସିବା ପାଇଁ ମୁଁ ଗୋଟେ ମିଠା ଚଟଣି ପକାଇଛି। ଦେଖନ୍ତୁ, ମିଠା ଚଟଣି ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରିଛି ଶୁଣନ୍ତୁ। ଅଳ୍ପ କିଛି ତେନ୍ତୁଳି ଆଉ ଶୁଖିଲା ଲଙ୍କା, ରସୁଣ, ଅଳ୍ପ ଟିକେ ଚିନି ଆଉ ପୋଦିନା ଦେଇକି ମୁଁ ଏ ଚଟଣିଟା ବନେଇଛି, ଯେଉଁଟା ଆପଣ ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ଏମିତି ଛତୁ ମସଲା କି ପନିର ମସଲା ଯାହା ବି ବନେଇବେ, ସେଥିରେ ମଧ୍ୟ ଟିକେ ପକାଇ ପାରିବେ। ଭଲ ଚଟପଟା ଆସିବ, ଭଲ ଟେଷ୍ଟ ଆସିବ, ଭଲ ଫ୍ଲେଭର୍ ବି ଆସିଯିବ। ଦେଖନ୍ତୁ, ଛତୁ ମସଲା ପ୍ରାୟ ହେଇଗଲାଣି। ଛତୁ ମସଲା ହେଇଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ବହୁତ ଭଲ ବାସ୍ନା ଆସିଲାଣି ଆଉ ଗୋଟେ ଭଲ ସୁନ୍ଦର କଲର୍ ବି ଦେଖାଯାଉଛି। ଏଇଟା ଖାସ୍ କରି ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଛତୁ ମସଲା ପ୍ରସ୍ତୁତ ହୋଇସାରିଛି। ମୋ ରେସିପି ଦେଖିଲା ପରେ ଆପଣ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଏ ଛତୁ ମସଲା ରେସିପି, ନିଶ୍ଚିତ ରୂପେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ମୁଁ ଯାହା ରେସିପି ଛାଡ଼ିବି ଆପଣମାନେ ନିଶ୍ଚିତ ରୂପେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।